ଦଳ ମଝି ନଈରେ, କିନ୍ତୁ ଦିଲ୍ଲୀରେ ପାଣ୍ଡିଆନ୍। ବିଜେଡିର ପରାଜୟ ପରେ ପାଣ୍ଡିଆନଙ୍କ ଦେଖା ନ ମିଳିବାକୁ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଆଜି ପାଣ୍ଡିଆନଙ୍କ ପତ୍ତା ମିଳିଛି। ଭୁବନେଶ୍ୱରରେ ନ ରହି ଦିଲ୍ଲୀରେ ପାଣ୍ଡିଆନ୍ ଥିବା ନେଇ ଭିଡିଓ ସାମ୍ନାକୁ ଆସିଛି। କୁହାଯାଉଛି, ଗତକାଲି ରାତିରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଉଡ଼ିଯାଇଛନ୍ତି ପାଣ୍ଡିଆନ୍। ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ପାଣ୍ଡିଆନ୍ କାହିଁକି ଦିଲ୍ଲୀ ଯାଇଛନ୍ତି, ତାହା ଜଣାପଡ଼ିନାହିଁ। ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରି ଛାଡ଼ି ସଦ୍ୟ ନୂଆ ନୂଆ ବନିଥିବା ଏହି ନେତାଙ୍କୁ ନେଇ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଥିଲା। ଏବେ ଭିକେ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ରାଜନୀତିରେ ରହିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ଯଦି ବିଜେଡିରେ ରୁହନ୍ତି, ତେବେ କେଉଁ ଦାୟିତ୍ୱ ତୁଲାଇବେ ପାଣ୍ଡିଆନ୍? ଏପରି ଉଠିଥିଲା ଅନେକ ପ୍ରଶ୍ନ। ତେବେ ଏହି ଚର୍ଚ୍ଚା ଭିତରେ ବର୍ତ୍ତମାନ ପାଣ୍ଡିଆନ୍ ଦିଲ୍ଲୀ ଚାଲିଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, କାହିଁକି ହଠାତ୍ ଦିଲ୍ଲୀ ଚାଲିଗଲେ ପାଣ୍ଡିଆନ୍? ଦିଲ୍ଲୀ ଯିବା ପଛରେ କ'ଣ ରହିଛି କାରଣ? ବିଜେଡିର ପରାଜୟ ବେଳେ ପାଣ୍ଡିଆନ୍ ଦଳ ଛାଡ଼ି କାହିଁକି ଗଲେ ବୋଲି ସାଧାରଣରେ କୁହାଯାଉଛି। ପୂର୍ବରୁ ତାଙ୍କ ନିକଟତମ ଭାବେ ପରିଚିତ ଡିଏସ୍ କୁଟ୍ଟେ ମଧ୍ୟ ଦିଲ୍ଲୀରେ ଅଛନ୍ତି। ନିର୍ବାଚନ ସମୟରେ ତାଙ୍କୁ ନିର୍ବାଚନ କମିଶନ ଦଣ୍ଡିତ କରିଥିଲେ। କୁହାଯାଉଛି, କୁଟ୍ଟେ ଯେଉଁ ପଞ୍ଚତାରକା ହୋଟେଲରେ ରହୁଛନ୍ତି, ସେଇଠି କାଳେ ପାଣ୍ଡିଆନ୍ ବି ରହୁଛନ୍ତି। Bureau report, OTV.